ଗାଡ଼ି ସ୍ଲୋ କରିକି ଝିଅକୁ ଉଠେଇ ନେଇଗଲେ। ଉଠେଇ ନେଇକି ମୁଁ ଧାଇଁକି ଡାକିବାରୁ ମୋତେ ଧକ୍କା ମାରିକି ପକେଇଦେଲେ। ମୋ ଝିଅର ମୋର ଯାଇଥିଲୁ ଚାଲିବା ପାଇଁ। ଚାଲିବା ବେଳେ ସେ ହେଉଛି ଚିକୁ ବୋଲି ଗୋଟେ ପିଲାଟେ ଆସିଲା। ଆସିକି ବନ୍ଧ ଉପରୁ ମୋତେ ଧକ୍କା ମାରିକି ଦୁଇଟା ବାଇକ୍ରେ ଚାରିଟା ପିଲା ଆସିଲେ। ତିନି ଜଣ ବସିଥିଲେ ଗୋଟେ ବାଇକ୍ରେ, ଜଣେ ବସିଥିଲା ଗୋଟେ ବାଇକ୍ରେ। ଗାଡ଼ି ସ୍ଲୋ କରିକି ଝିଅକୁ ଉଠେଇ ନେଇଗଲେ। ଉଠେଇ ନେଇକି ମୁଁ ଧାଇଁକି ଡାକିବାରୁ ମୋତେ ଧକ୍କା ମାରିକି ପକେଇଦେଲେ।
କିଏ ନେଲା?
ପିଲା ମୁଁ ବିଶ୍ୱରଞ୍ଜନ ଜେନା, ଆମର କୁଣ୍ଡେଶ୍ୱର ବନ୍ଧ ପଞ୍ଚପୁଲି। ମୋର ନ୍ୟାୟ ଦରକାର। ମୋର କମ୍ ବର୍ଷର ଝିଅ, ମୋ ଝିଅକୁ ମୁଁ ଚାହେଁ।
ଏନେଇ ଥାନାର
ଆଜ୍ଞା, 3 ଦିନ ହେଲା ଏଫଆଇଆର୍ ଦେଲୁଣି। ସିଏ ସକାଳ 10ଟା ସନ୍ଧ୍ୟା 5ଟା ଆମକୁ କହିକି 3 ଦିନ ହେଲା ବସେଇଛନ୍ତି। ଆମେ ନ୍ୟାୟ ଚାହୁଁଛୁ।
ଝିଅ ମୋର କିଡ଼ନାପ୍ ହେଇଛି, 3 ଦିନ ହେଲା ଆମେ ଏଫଆଇଆର୍ ଦେଇଛୁ, କୌଣସି ନ୍ୟାୟ ମିଳୁନାହିଁ। ଏଇଠି ସକାଳୁ ସଞ୍ଜ ରାତି 10 ପର୍ଯ୍ୟନ୍ତ ବସି ବସି ଯାଉଛି।
କେଉଁ ଜାଗାରୁ କେମିତି?
ଘର ପାଖରୁ। ମୁଁ ତ ଆଜ୍ଞା ନଥିଲି, ବାହାରେ ଥିଲି। ସେ ତା ମା ଯାହା କହିବା କଥା। ଆଉ ସେ ଘର ପାଖରୁ ସେ ମର୍ଣ୍ଣିଂ ୱାକ୍ରେ ମା ଝିଅ ଯାଉଥିଲେ। ସେ ଝିଅଟି ଆଗେ ଆଗେ ଯାଉଥିଲା, ତା ମା ପଛରେ ଥିଲା। ଆଉ ତାକୁ ଉଠେଇକି ଗାଡ଼ିରେ ବସେଇକି ନେଇକି ପଳେଇଲେ। ଆଉ ସେମିତି କିଛି ହେଉଛି ତା କ୍ଲାସ୍ ଇଏରେ ତା ଯେଉଁ ଆମେ ପଚାରିକି ବୁଝୁଥିଲୁ, ସେ ସେଇ କ୍ଲାସ୍ରେ ଆସିକି ତା ସହିତ ତାକୁ ଧମକ ଚମକ ଦିଏ ଯେ ତୁ ମୋତେ ଭଲ ପାଇବୁ, ନହେଲେ ମୁଁ ତ ମୋର ଚାହୁଁଛି ଆଜ୍ଞା, ମୋ ଝିଅ ଅଣ୍ଡର ଏଜ୍ର, ତାର ପାଠ ପଢ଼ିବାର ବୟସ ହେଇନାହିଁ, ତାକୁ ମୋତେ ଫେରାଇ ଦିଅନ୍ତୁ ଆଉ ମୋତେ ଉଚିତ ନ୍ୟାୟ ମିଳୁ।
ଆମେ ତା ମା ସହିତ ଝିଅ ଯାଉଥିଲା, ମୁଁ ସେ ଝିଅର ଦାଦା। ତା ମା ସହିତ ଝିଅ ଯାଉଥିଲା, ତାକୁ ଧକ୍କା ମାରିକି ନେଇଗଲେ। ଆମେ ତା ସାଙ୍ଗସାଥି କତିରୁ ବୁଝିବାକୁ ପାଇଲୁ ସେ ଖାଲପାଳରେ ଅଛି। ଖାଲପାଳରେ ମଧ୍ୟ ଯାଇକି ଆମେ ବୁଝାସୁଝା କଲା ପରେ ସେ ଖାଲପାଳର ଚିକୁ ବୋଲି ଗୋଟିଏ ପିଲା ଆମକୁ ଦାଦାଗିରି କରିକି ମାଡ଼ ମାରଛାଡ଼ କଲା। ତାପରେ ଆସିକି ଆମେ ଥାନାରେ କମ୍ପ୍ଲେନ୍ ଦେଲା ପରେ 3 ଦିନ ଏପର୍ଯ୍ୟନ୍ତ ବିତିଗଲାଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ନିଷ୍କ୍ରିୟ ଅଛୁ। ଥାନାବାଲା ଏହା ବିଷୟରେ କିଛି ପଦକ୍ଷେପ ନେଉନାହାନ୍ତି। ପ୍ଲିଜ୍ ମିଡ଼ିଆ ଭାଇଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ ପ୍ରକୃତରେ ନ୍ୟାୟ ଦିଆଯାଉ। ଆମେ ପ୍ରକୃତରେ ଜାଣିବୁ ଯେ ଓଡ଼ିଶାରେ ମିଡ଼ିଆ ଭାଇ ସକ୍ରିୟ ଅଛନ୍ତି।